ସବୁଠାରୁ ବଡ଼ ଝରଣା ଗ୍ୟାଙ୍ଗଟକରେ।
ବଡ଼ ୱାଟରଫଲ୍।
ଯଦି ଆପଣ ଯାଉଛନ୍ତି କେତେବେଳେ ଗ୍ୟାଙ୍ଗଟକ୍ ବୁଲିବା ପାଇଁ, ବହୁତ ବଡ଼ ବଡ଼ ଝରଣା ଦେଖିବେ, ବହୁତ ବଡ଼ ବଡ଼ ୱାଟର ଫଲ୍ସ ଦେଖିବେ, ଯେଉଁଠି ବହୁତ ବଡ଼ ବଡ଼ ପାହାଡ଼ ଉପରୁ ଝରଣା ସବୁ ବହି ଆସିଛି।
ସବୁଠୁ ବଡ଼ ୱାଟରଫଲ୍ ଗ୍ୟାଙ୍ଗଟକ୍।
ଚାରିପାଖ ଗଛରେ ପତ୍ରରେ ପରିପୂର୍ଣ୍ଣ, ପରିଷ୍କାର ପରିବେଶ ଗ୍ୟାଙ୍ଗଟକର। ଝରଣାକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କର ଭିଡ଼ ସେଠାରେ। ବହୁତ ଦେଶରୁ, ବହୁ ରାଜ୍ୟରୁ ଲୋକମାନେ ଗ୍ୟାଙ୍ଗଟକ୍ ବୁଲିବାକୁ ଆସିଥାନ୍ତି। ଗ୍ୟାଙ୍ଗଟକର ମୁଖ୍ୟ ପରିବେଶ ଏତେ ପରିଷ୍କାର, ଆପଣ ଦେଖିଲେ ବି କହିଲେ ବି ବିଶ୍ୱାସ କରିପାରିବେନି। ଆପଣ ଥରେ ଯାଇ ଦେଖିକି ଆସନ୍ତୁ ସେ ଗ୍ୟାଙ୍ଗଟକର ଝରଣା, ଗ୍ୟାଙ୍ଗଟକ୍ ବଜାର, ତାର ଆଖପାଖ ପରିବେଶ କେତେ ପରିଷ୍କାର। ପ୍ଲାଷ୍ଟିକ୍ ବୋତଲ ବାହାରେ ଫୋପାଡ଼ି ପାରିବେ ନାହିଁ, ଟଏଲେଟ୍ ବାହାରେ ଯାଇପାରିବେ ନାହିଁ, ବାନ୍ତି କରିପାରିବେ ନାହିଁ, ପାନ ଛେପ ପକାଇ ପାରିବେ ନାହିଁ। ସେଠାକାର ନିୟମ ବହୁତ ଷ୍ଟ୍ରିକ୍ଟ। ଯଦି ଆପଣ କେତେବେଳେ ବି ଫ୍ୟାମିଲି ନେଇ ଗ୍ୟାଙ୍ଗଟକ୍ ବୁଲିବାକୁ ଯାଉଛନ୍ତି, ତାହେଲେ ସବୁଠାରୁ ଭଲ ଜାଗା ହେବ ଗ୍ୟାଙ୍ଗଟକ୍। ପାହାଡ଼ିଆ ରାସ୍ତା ଦେଇ ଗାଡ଼ି ଗୁଡ଼ାକ ପୁରା ଜୋରରେ ଯିବା ଆସିବା କରୁଥିବ। ଏତେ ବଡ଼ ବଡ଼ ଘାଟି ଦେଇ ଯିବା ଆସିବା କରୁଥିବ, ଆପଣଙ୍କୁ ବି ଦେଖିଲେ ଡର ଲାଗିବ ସେ ଘାଟିକି। ଗ୍ୟାଙ୍ଗଟକର ଝରଣା ବହୁତ ଭଲ। ସେଠାରେ ଆପଣ ବହୁତ ଫଟୋ ନେଇପାରିବେ। ଚାରିପାଖରେ ଛିଡ଼ା ହେଇକି ଘଣ୍ଟା ଘଣ୍ଟା ଧରି ଆପଣ ଝରଣାର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଆଉ ସେଠାକାର ରାସ୍ତା ତ ଆପଣଙ୍କର ଏତେ ଘାଟି ରାସ୍ତା ଯେ ଆପଣ ତଳେ ଥାଇକିରି ବୁଲି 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 ଗଲାବେଳକୁ ଆପଣ ବୋଧେ ଭାବି ପାରୁନଥିବେ ମୁଁ କେଉଁ ଜାଗାରେ ଅଛି, କୁଆଡ଼େ ଯାଉଛି। ସେଠାକାର ପାହାଡ଼ିଆ ରାସ୍ତା ସବୁ ଏମିତି ରାସ୍ତା, ବହୁତ ସୁନ୍ଦର ରାସ୍ତା, କିନ୍ତୁ ସବୁ ପାହାଡ଼ କଟା ହେଇକି ସେ ରାସ୍ତା ସବୁ ହେଇଛି। ଝରଣା ଦେଖିଲେ କେଉଁଠୁ ଆସିଛି ଆପଣ ବି ଜାଣିପାରିବେ ନାହିଁ ସେ ଝରଣା କେଉଁଠୁ ଆସିଛି। କିନ୍ତୁ ସବୁ ଲୋକ ଏଇଠି ଦେଖନ୍ତୁ, ଆମେ କେତେ ଲୋକ ସେଠାରେ ଛିଡ଼ା ହେଇକି ଫଟୋ ଉଠାଉଛୁ। ଝରଣା କେମିତି ବୋହି ଆସିଛି ଦେଖନ୍ତୁ, କୁଆଡ଼ୁ ଆସିଛି କେହି ଜାଣିନାହାନ୍ତି, କିନ୍ତୁ ସବୁ ସେଇ ବାଟ ଦେଇ ଝରଣା ବୋହି ଯାଉଛି। ଦେଖନ୍ତୁ କେତେ ଲୋକ, ଆମେ ସବୁ ବହୁତ ଯାତ୍ରୀ, ଶହ ଶହ ଯାତ୍ରୀ ଜିରୋ ପଏଣ୍ଟକୁ ଯିବା ବାଟରେ ଛିଡ଼ା ହେଇକିରି ଏ ଝରଣାର ସବୁ ଫଟୋ ନିଅନ୍ତି। ସେଠାକାର ଝରଣାର ସବୁ ବହୁତ ଗୁଡ଼ିଏ ବି ନାଁ ଅଛି। ଅମିତାଭ ଝରଣା ବହୁତ ବଡ଼ ଝରଣା ସିଏ। ଆଉ ତାସା ଭ୍ୟୁ ପଏଣ୍ଟ।
Zero
ଦେଖନ୍ତୁ, ଏମିତି ସିଡ଼ିରେ କେମିତି ଆମେ ସବୁ ଯାଉଛୁ ଝରଣା ପାଖକୁ।
ୱାଟର ପାର୍କ।
ସେଠାରେ ତ ଟଏଲେଟ୍ କରିବାକୁ ବହୁତ ନିଷେଧ, ବାହାରେ ଫାଇନ୍ ବହୁତ। ସେଥିପାଇଁ ଟଏଲେଟ୍ର ଏଇଠି ଘର ବି ଅଛି, 10 ଟଙ୍କା ଆପଣ ଦେବାକୁ ପଡ଼ିବ।
ବାଟରେ ନା ୱାଟର ପଏଣ୍ଟ ଯିବା ବାଟରେ
ସିଡ଼ିରେ ଆମେ ସବୁ ଉପରକୁ ଚଢ଼ିଲୁ। ସେଠାରେ ବି ଆଉ ଗୋଟେ ଉପରେ ଘର କରାହେଇଛି ଝରଣାର ଫଟୋ ନେବା ପାଇଁ। ସେଠାରେ ବି ଫଟୋ ଉଠେଇବା ପାଇଁ ଲୋକ ବି ଅଛନ୍ତି। ଦେଖନ୍ତୁ କେମିତି ଆଉ ଥଣ୍ଡା ଏରିଆ। ଆପଣ ବୋଧେ ସାଥିରେ ଶୀତ ଜ୍ୟାକେଟ୍ ନେବାକୁ କେବେ ବି ଭୁଲିବେ ନାହିଁ। ଶୀତ ଜ୍ୟାକେଟ୍ ନିହାତି ନେଇକି ଯିବେ, ବହୁତ ମୋଟା ମୋଟା ଜ୍ୟାକେଟ୍, ନହେଲେ ବାଟରେ ବହୁତ ହଇରାଣ ହେବେ। ସେଠାକାର ହୋଟେଲରେ ତ ଆପଣ ରହିବେ ରାତିରେ, କିନ୍ତୁ ବହୁତ ଥଣ୍ଡା, ତା ଚଟାଣ ଗୁଡ଼ାକ ବି ବହୁତ ଥଣ୍ଡା ଲାଗେ। ଦେଖନ୍ତୁ ସେଠାକାର ସବୁ କେମିତି ଟୁରିଷ୍ଟ ତକ ମୁଣ୍ଡରେ ଟୋପି ଆଉ ଦେହରେ ବଡ଼ ବଡ଼ ଜ୍ୟାକେଟ୍ ସବୁ ପିନ୍ଧିଛନ୍ତି। ଇଏ ଯେଉଁ ଝରଣା, ଇଏ ତ ହେଉଛି ସବୁଠାରୁ ବଡ଼ ଗ୍ୟାଙ୍ଗଟକର ଝରଣା, ଅମିତାଭ ଝରଣା ତା ନାଁ। ଦେଖନ୍ତୁ କେତେ ଜୋରରେ ପାଣି ବହୁଛି। ଦିନ ରାତି ସେ ଝରଣାରୁ ପାଣି ବହି ଚାଲିଛି। ବହୁତ ବାଟରେ ଗାଡ଼ି ରହିକିରି ବହୁତ ପର୍ଯ୍ୟଟକ ତାର ଫଟୋ ନେଉଛନ୍ତି, ଝରଣାକୁ ଉପଭୋଗ କରୁଛନ୍ତି। ଆଉ ଯଦି ଫ୍ୟାମିଲି ନେଇକି ଯାଉଛନ୍ତି, ତାହେଲେ ତ ଏ ଝରଣା ପାଖରୁ ଆପଣ ଆସିବାକୁ ବି ଇଚ୍ଛା ହେବନି। ଦେଖନ୍ତୁ ଝରଣା, ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଏ, ସେ ଜାଗା ବି ଅଲଗା ପ୍ରକାର ଦେଖାଯାଏ, ବହୁତ ଏନ୍ଜୟ ଦେଖାଯାଏ। କିନ୍ତୁ ଅମିତାଭ ଝରଣା ପାଖରେ ଆପଣ ଛିଡ଼ା ହେଲେ ଆପଣ ଗୋଟେ ଅଲଗା ପ୍ରକାର ଅନୁଭୂତି ଲାଗିବ। ଏ ଅମିତାଭ ଝରଣାକୁ ଦେଖିଲେ, ଏତେ ବଡ଼ ଝରଣା, ଆପଣ ସଦାବେଳେ ଛୋଟ ଛୋଟ ଝରଣା ଦେଖିଥିବେ, କିନ୍ତୁ ଏତେ ବଡ଼ ଝରଣା ଦେଖି ସାରିଲା ପରେ ଆପଣଙ୍କୁ ସେଠାରୁ ଆସିବାକୁ ଇଚ୍ଛା ହିଁ ହେବନି। କାରଣ ସେଠି ତ କୌଣସି ଗୋଟିଏ ଲୋକଙ୍କର ଗାଳି ଗୁଲଜ କିଛି ନାହିଁ, ସବୁ ନିଜ ନିଜ କାମରେ ବ୍ୟସ୍ତ। ଆଉ ସରକାର ବି ବହୁତ ସେଠାକାର ଟୁରିଷ୍ଟ ପାଇଁ ବହୁତ ଗାଇଡ଼ଲାଇନ୍ ରଖିଛନ୍ତି। ଦେଖନ୍ତୁ, ଇଏ ସବୁ ବୁଦ୍ଧଙ୍କର ପ୍ରତୀକ ଟଙ୍ଗା ହେଇଛି। ଯେଉଁ ଝରଣା ଯାଅ, ଯେଉଁ ଟୁରିଷ୍ଟ ପ୍ଲେସ୍ ଯାଅ, ସେଠାରେ ଏମିତି ସବୁ ବୁଦ୍ଧଙ୍କର ପ୍ରତୀକ ଟଙ୍ଗା ହେଇଥିବ। ସେଠାରେ ବୁଦ୍ଧଦେବଙ୍କୁ ବହୁତ ଲୋକ ମାନନ୍ତି, ବହୁତ ସମ୍ମାନ।
ଆଉଛି ଆଉଛି। ଠିଆ ହେଇଥା, ଠିଆ ହେଇଠି।